ଆମର ଏଠି ଦେଖେଇ ଦେଉଛି ଗାଡ଼ିଟା। ହଁ, ଏଣ୍ଟରଟେନମେଣ୍ଟ କାର୍ ରେଡ଼ି ହେଇକି ଅଛି, ଥୁଆ ହେଇଛି। ଜାଗାଟା ବି ବଢ଼ିଆ ହେଇଛି ଗାଇସ୍।
ଗାଇଛି ନା ଆଉ କଣ? ଶଳା, ମୋ ଅବସ୍ଥା ବାର ବାଜିଲାଣି। ମଟନ ଶଳା ଜୀବନରେ ମୁଁ ଧୋଇନି, ଆଜି ଧୋଇଛି ମଟନ।
ଆଉ ବାପ, ତମେ କାଇଁ ନଙ୍ଗଳା ହେଇ କରୁଛ? ମାନେ ଡେଡିକେସନ ଅଲଗା ଲେଭେଲ ନା।
କୋଉ ଉପରୁ ପାହାଡ ତଳ ଆସିକି ଧୋଇକି ତମେ ପରିଶ୍ରମ କରୁଛ।
ଠିକ କଥା, ଠିକ କଥା। ଏ ପାହାଡ଼କୁ ଆମେ କଣ କହୁଛେ?
ତୁ କଣ ସେଇ ପାଣି ନେଇକି ତୁ ସେତେବେଳେ ମୁହଁ ଧୋଉଛୁ?
ଏ ହେ, ଏଟା କିଟା ପଚରାଟା କିରେ?
ପାଣି ହବନି।
ମଟନ ବାସ୍ନା ହଉଛି ଆଉ।
ମଟନ
ଆଉ
ମୋ ଜୀବନରେ ଶଳା ମଟନ ଖାଇନି କି ଧୋଇନି। ଶଳା, ମୋ ଜୀବନ ଆଜି ଫାର୍ଷ୍ଟ ଟାଇମ ଧୋଇଛି।
ଜିଭ ଟିକେ ମାରିଦେ।
ଯିବ ଆସୁନୁ, ମାରେ ମାରେ, ଏମିତି ଚଟେଇ ଦେବି ଏମିତି।
ସାହୁ ବାବୁ ସେଠୁ ଉଠୁନାହାନ୍ତି, ହଲି ପାରୁନାହାନ୍ତି।
ନାଇଁ, ବଢିଆ ଜାଗାଟା ହେଇଛି।
ଏଇଠି ସାହୁ ବାବୁ ହଲି ପାରୁନାହାନ୍ତି ଆଉ ସେଠି।
ମୁଁ ବି ନେଇକି ଯାଉଛି, କଡ଼େଇ ନେଇକି ଯାଉଛି। ଭଲ ଜାଗାଟା ହେଇଛି। ୟୋ, ଖାଲି ହାତରେ କଣ କଡ଼େଇ ନେଇକି ଆଇଛି? ଭାଇ, ଆଉ ଟିକେ ଗଡ଼ିଲେ ଯାଇକି ତଳେ। ପାମ୍ପଡ଼ ବି ରେଡ଼ି ହେଇଛି। ଟୋକେ, ତମେ ଆଗୁଆ ଆସିକି କେତେ କେତେ ବଢ଼ିଆ କାମ କରୁଛ କହିଲ, ବହୁତ ଖୁସି ଲାଗୁଛି। ହଁ, ଆସ ଆସ ଆସ।
ପାଲ ଆଣିଛୁ, ମୋ ହାତ କୋଉ ହାତରେ?
ଆଉ ବାଡ଼ିକି ଆସୁନୁ।
ଦି ହାତ ହେଲା, ଆଗ ଗୋଡ ଲଗେଇକି ଟେକି ଟେକି ଏମିତି ଘୋଷାଡି ଘୋଷାଡି ଆଣିକି ଆସିଲି।
ହଁ, ଏତେ ଡେଡିକେସନ କ'ଣ ପାଇଁ? ଏତେ ଡେଡିକେସନ ଆଜି କୋଉଥିପାଇଁ ଛୁଟି ନେଇଛ? ଅଫିସ କୋଉଥିପାଇଁ ଆଜି ଛୁଟି ନେଇଛ?
ଅଫିସ ଏଇ ବର୍ବରା ତ ମତେ ଦେଖେଇଲେ ଏଇଠି ବର୍ବରା।
ଏଇଟା ତ ବର୍ବରରେ ଯାଉନି। ହଁ।
ଇଏ ହଉଛି ଛୋଟ ବର୍ବରା। ଛୋଟ ବର୍ବରା। ଏ ଆସୁ, ଗ୍ଲାସଟା ଖୋଲ।
ନିଶ୍ଚୟ। ଆରେ ମୁନ୍ନା, ଆଜି ତୋର ଦାୟିତ୍ୱ କ'ଣ ଅଛି? ଗୁରୁ ଦାୟିତ୍ୱ ତୋର କ'ଣ?
ଗୁରୁ ଦାୟିତ୍ୱ କଣ କହିଲୁ? ତୁ ଯଦି ବାସନ ନ ମାଜିବୁ, ଏଇଟା ହଉଛି।
ସବୁଦିନ ମୁଁ ମାଜୁଛି।
ଆଜି ଯଦି ନା ତୁ ସରି କାନା ତୋର ଯଦି ଆଜି ନ କରିବୁ।
ପାଲ ଆଣିବି ତ?
ଖାଲି ପକେଇଦେଲେ ଆମେ ପିଆଜଟା ଇଏ କରିଦବା।
ନିଶ୍ଚିନ୍ତ ତ? ଠିକ କଥା କହୁଛ ତ?
ତମର ପଛକୁ ମୋର ଏଇଟା।
ଏ ଆଣେ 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 ଲେଗ। ଏ ଆସୁ, ତୁ 2ଟା ବେଳକୁ ଯିବୁ ବା?
ହଁ ବା, ଯିବି ବା।
ତା ପୂର୍ବରୁ ଟିକେ କାମ କରିଦେ।
ନିଶ୍ଚିନ୍ତ କରିଦେବି।
ତୁ ଖାଲି ସେଇଠି ବସିକି ହେମଦସ୍ତାରେ ଆମେ ପକଉଛୁ, କୁଟି ଚାଲ।
ଆହୁରି ଅଛି।
ତୁ ମାଷ୍ଟର ନା।
ନିଶ୍ଚୟ। ରସୁଣଟା ଛେଚିଲେ ସେତେ ଟେଷ୍ଟ ଲାଗିବ ନା। ଅଦା ରସୁଣ ଛେଚିଲେ ଛେଚା ମସଲାର ଟେଷ୍ଟ।
ଛେଚା ମସଲା ଟେଷ୍ଟ ଅଲଗା।
ବଟା ଆଉ ଛେଚା ଭିତରେ ବହୁତ ଫରକ ଅଛି ନା।
ସେଇ ଯୋଉଠି ଗ୍ଲାସ ଉଠେଇଲୁ।
ଦେଶୀ ଖାସି ମଟନ ଅଛି।
ଦେଶୀ ଅଣା ହେଇଛି ନା କୋଉଠୁ ଅଣା ହେଇଛି କି?
ପୁରା ଯାଇକି ଦାରିଙ୍ଗବାଡ଼ିରୁ ମଗିଆ ହେଇଥିଲା।
ହଁ, ତମର ତ ତମ ଛେଳି ବୋଧେ କଣ ଖାଇଥିଲା କହିଲ? ଶୁଣ ଏଇଠି।
ପାହାଡି ଖାସି ବା।
ହଁ।
ପାହାଡି ଖାସି ଆମର 30 କିଲିଆ ପାହାଡିଆ ଖାସି।
କେତେ କିଲୋ ଆଣିଛୁ ସେଇଥିରୁ?
ମାତ୍ର 2.5 କିଲୋ। କଣ 6 ଜଣ 2.5 କିଲୋ କମିଗଲା?
ଆରେ ବହୁତ ହେଇନି, ବହୁତ କମ ହେଇଛି।
ଆରେ ଯାଉନୁ ତ, ରସୁଣ ଛଡେଇକି ପଛେ।
କଣଟା ବସିଛି? ରେଡି ତାହେଲେ? ୟା ପରେ କଣ ବସିବ? ଏଠି ଅଧିକା କରିଦେଲା ଆଉ ନା।
ମୁନା ମୁନା।
କଣ ଜଲଜିରା ପକେଇ ଖାଉଛ? ଟେଷ୍ଟ ଏନହାନ୍ସ କରୁଛି ନା କି?
ପଖାଳ ତ ମାଛ ଭଜା ହିଁ ଖିଆ ହଉଛି।
ମତେ ଟିକେ ଦେ, ମତେ ଟିକେ ବନା।
ମଟନ ହେଇନି।
ଦେ, ଦେଖା ଦେ।
କଣଟା?
ବସିଲା ତ ଭାତ, ତାପରେ ମଟନଟା। ହଁ।
ବାଡ଼ିଆ।
କେମିତି କଣ ଯାଉଛି? ଗୋଟେ ମିନିଟ୍, ଖାଲି ମସଲାଟା କରୁଛି ତ।
ଆରେ ଇଏ କଣ ଆସୁ, ଏମିତି କଣ ହଉଛୁ? ହୁଁ, କଣ କରୁଛୁ ଭାଇ?
ଆଗଟା ବନା ହଉଛି, ଦେଖୁନୁ କଣ କଲାଣି। ଜଲଜିରାରେ ତାକୁ ଜଲଜିରା ପାଣି କରିସାରିଲାଣି।
ଲଙ୍କା ଗୋଟେ।
ଭାଇ, ବଢିଆ ଲାଗୁଛି।
ଓ, ଲଙ୍କା ଗୋଟେ ଲାଗୁଛି, ଦେଖୁଛୁ ନା? ହାଁ।
ଓହୋ।
ଭଲ ଲାଗିଲା।
ହେଭି ଜିନିଷଟା ହେଇଛି। ଏଟା କୋଉଥିପାଇଁ ଏମିତି ହଉଛି ବାପୁ?
ସବୁ ଥଣ୍ଡା କରାହଉଛି ନାଇଁ କି?
ନାଇଁ,
କଣ କଣ ଏଇଟା ଷ୍ଟିମ୍ ରାଇସ୍ ନା? କଣଟା କଣଟା? ଯିବି ମୁଁ ବା। ପୋକ, ଏଇଟା କଣ ବସେଇଛ?
ପକେଇଲି।
ପକା ପକା ପକା। ଏଇଟା କୋଉଥିପାଇଁ ହେଉଛି? ମସଲା ତିଆରି ହଉଛି।
ମଟନ କୁରକୁରି, ଗୋଟେ ମଟନ କୁରକୁରି।
ଦି ଆଙ୍ଗୁଠିରେ କି ଟାଇପର କଥା!
ପାମ୍ପଡ଼ ଏତିକି ହେଲା।
ଯାହା କହ, ଜାଗାଟା କିନ୍ତୁ ହେଭି ଜାଗାଟା ହେଇଛି।
ସେଟା ବାହାରୁ
ହଁ, ସେଇଟା ମୁଁ କରିଦେବି, ଦେଖେଇଦେବି ବାହାରୁ ଆଉ। ଜାଗାଟା ପୁରା ହେଭି ଜାଗାଟା ହେଇଛି। ଭୋଜି ଭୋଜି ଆରାମସେ ପୁରା କରିବା ପାଇଁ। ଶୀତ ଦିନ ଯେଉଁ ଭଳିଆ ଆଇଲାଣି, ପୁରା ପରଫେକ୍ଟ। ପାଣି ଟାଙ୍କି ବି ଅଛି ଏଇଠି। ଗାଡ଼ି ଫାଡ଼ି ପୁରା ରଖିବାକୁ ସୁବିଧା ଅଛି। ମନ୍ଦିରଟା ବି ଅଛି ଏଠି ନା। ସେଆଡ଼େ ଚପଲ ପିନ୍ଧିକି ଯାଇ ହେବନି। ଏଇଠୁ ଦେଖେଇ ଦେଉଛି ବାସ୍। ଆମର ସେଇ ଉପରେ ଭୋଜିଟା ହେଉଛି, ଗଛ ଛାଇ ତଳେ ଅଛି।
ମନା କରୁଛ ତ ଶୁଣୁନ କଥାଟା। ଆଉ ଏଇନା ଭଲ ଲାଗିବନି, ସେତେବେଳେ ଓଦାଳିଆ ବେଳେ ପକେଇବ ନା। କଣ କିରେ ବାବା?
କିଛି ନାହିଁ।
ଏଇଟା ଭିଡିଓ କରୁଛ ଏଇଟା?
ୟେସ୍।
ଏଇଟା କଣଟା?
ଏଇଟା ଚିକେନ ଗମ ଗମ।
ଛୁରୀ ପଶିଯିବ ରେ, ଛୁରୀ ପଶିଯିବ। ତା ଗୋଡ଼ା ଯେମିତି ଗୋଡ଼ିଆ ହେଇଥିଲା।
ନା, ହେଇଗଲା।
ବାସ୍ନା ବଳିଆ। ଦେଖିଲ ଟୁକୁନା, ଆମେ ଖାଇଦେଲୁ ବେଲେ ତମ ପାଇଁ ବଡ ବଡି କରିଦେଲୁ ନା? ବୁଝୁଛ ନା ନାଇଁ କଥାଟା? କାମଟା ସାରିଦେବା ଦରକାର।
ବା, ରେଡି, ଆଉ କ'ଣ ଦରକାର ଅଛି?
ତମେ ଏତେ ହଁ।
ନା ତ ଚିକେନ। ତ ଚିକେନ ଶେଷ।
ମୋ ଚିକେନ ବାଡ଼େଇ ଦେଇଛି।
ଆମେ ଖାଇନଥାନ୍ତୁ ଟିକେ।
ହଁ, ମୁଁ ତୋ ପାଇଁ ରଖିଥିଲି ବା, ବହୁତ କଷ୍ଟରେ ବଳେଇ ବଳେଇ କୁକୁରକୁ ଦେଇଦେଲି ବା।
ବାଡ଼ିଖିଆ।
ହଁ, ରାଣ।
ଏଇଟା କ'ଣଟା ବେ? ନଳି ପିସ୍, ନଳି ପିସ୍ ଭାବିକି ମୁଁ ଉଠାଉଛି, ଦେଖିଲା ବେଳକୁ ନାଡ଼ି ପିସ୍ ଏଇଟା। ଯାଉ, ନାଇଁ ନାଇଁ, ଭଲ ଦେଖାଉଛି ମଟନଟା।
ଆଗେ ଦେଇକି ଆସୁ, ହାତ କାଟିକି ତମ ପାଇଁ ରୋଷେଇ କରୁଛୁ।
କିଛି ଅସୁବିଧା ନାହିଁ, ମୁଁ ସେଥିପାଇଁ ତତେ ଚୁମା ଗୋଟେ ଦେବି।
କାନା, ତମ ପଛରେ କିଏ ଦେଖିଲ?
ଗୁଗୁଲା ବସୁଛନ୍ତି। ତୁ ଏଇଟା ଦେଖା ଆଗ।
ଆସୁ ଦେ, ମୁଁ ଖାଲି ଆସୁ।
ତୁ କହି ଖୋଜି ଖୋଜିକା କଲିଜା ବୋଧେ ଆଣିକି ହେଇଛ ନାଇଁ କି? ସାଲାଡଟା ବି ଖୁସିରେ କରାହେଇଛି।
ସାଲାଡଟା କିଏ କରିଛି କହିଲୁ? ମୁଁ କରିଛି ପା।
ତୁ କରୁଛୁ। ଲୁଣ ଟିକେ କମ ଅଛି, ସେଥିପାଇଁ ଭଲ ପାଇବା।
ଆସୁନ, ଆ ବେକକୁ ମୁଁ ମୋଡ଼ିଦେବି। କହିଲା ଲୁଣ କମ ଅଛି।
କଣ କହୁଛୁ? ଦୁଃଖରେ ସେଥିପାଇଁ 2 ଟଙ୍କା ଲୁଣ ପକେଇଦେବି ନା?
ହଁ, 2 ଟଙ୍କା ଲୁଣ ପକା।
ଆଳୁ ପୁରା ପରଫେକ୍ଟ ହେଇଛି ବା।
କିନ୍ତୁ ମୋ ଚିକେନରେ ବୋଲୁଅ ମାରିଦେବୁ, ମାନେ କୁକୁର ମୁଣ୍ଡ ମକା ହେଇଯିବ।
ଆଉ କଣ ଦରକାର ଅଛି? ଏମିତି ଚିକେନ।
ଆଉ ଚିକେନଟା କଷ ଲାଗୁଥିଲା କିନ୍ତୁ।
ନାଇଁ, ଭାତଟା ବି ଏଇ ଯୋଉ ଦାମିକିଆ ଭାତଟା ହେଇଛି।
ଏଟା ଆରେ, ଏଥିରେ ଗୋଟେ କଣ ପଡିଥିଲା, କୋଉ ଚରବଦା କାଇଁ?
ଚାପ ଚାପ। ଚର୍ବି ମୋ ମାନେ।
ଚର୍ବଦା, ଚର୍ବଦା।
ଚର୍ବଦା କଣ ବି?
ମୁଁ ବି ଜାଣିନି, ଫାର୍ଷ୍ଟ ଟାଇମ୍ ଶୁଣିଲି ଚର୍ବଦା ଗୋଟେ ଜିନିଷଟା।
ଏଇଟା ବୋଧେ ଚର୍ବଦା। ମସଲା ଟିକେ ହାଲକା ପୋଡ଼ିଲା ଭଳିଆ ଲାଗୁଛି, କିନ୍ତୁ ବଢିଆ ଅଛି।
ନାଇଁ ତ।
ପୋଡ଼ ପୋଡ଼ ହେଲେ ଟିକେ ଭଲ ଲାଗିବ।
ନା, ପୋଡ଼ିନି।
ହଁ ଯେ, ତମେ ଯୋଉ ପଟିମରା ଭଳିଆ ଆଗୁଆ ଖାଇଦେଲ, ଆମେ ଏବେ ଖାଉଛୁ।
ତମେ ହଉଛ ଜଗତ ପଟିମରା, ଆଉ ଆମକୁ ଭୋକ 400 5ଟା।
ତମେ କୋଉଠି କନ୍ଦିରେ ବଇଛ ଯେ ଏଇଠି ନା?
ଏଇଟା ହଉଛି ଏଇଟା ହଉଛି ପାମ୍ପଡ଼।
ମୁହଁ ବୁଲେଇ ଦେଖାଅ।
ଦିନ 12ଟାରୁ ପାହାଡ ତଳକୁ ଯାଇକି ଉପର ହଉଛୁ ଆମେ।
ଏଇଟା ହଉଛି ଏଇଟା ହଉଛି ପାମ୍ପଡ଼।
ଯେମିତି ନହେଲେ ପାହାଡ଼ଟା ଆମର ବରୁଣେଇକୁ କାଟିଦବ। ପୋଡା ପାମ୍ପଡ଼।
ପାମ୍ପଡ଼, ପୋଡା।
ଏଇଟା ତମେ ବି ପରିଶ୍ରମ କରିକି କଣ ହେଇ ଦେଖ ଦେଖ, ରକ୍ତ ବାହାର କରି ତମେ ରୋଷେଇ କରାହେଇଛି।
କହୁଛୁ ତୁ?
ସିଏ କିନ୍ତୁ ଲହୁ ବାହାର କରୁଛି, ଦେଖିଲ?
ନାଇଁ, ଠିକ ଅଛି।
ନାକରୁ ବାହାର।
ନାଇଁ, ସେ ଭଲ ହେଇଛି ବୋଲେ ଖାଇବା ସରିଲାଣି। ଦେଖ, ଏଠି ମୋର ବି ଏଠିକିନା ବି ଶେଷ।